Good morning. ଆଜି 28 ମାର୍ଚ୍ଚ 2025, ଶୁକ୍ରବାର। ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, କେନ୍ଦ୍ରପତ୍ର ହିତାଧିକାରୀମାନଙ୍କୁ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରପତ୍ର ତତ୍କାଳୀ ଯୋଜନାକୁ ମୁଖ୍ୟମନ୍ତ୍ରୀ ଦ୍ୱାରା 52.63 କୋଟି ଟଙ୍କା ଲାଦାସ ଘୋଷଣା। ହଁ ଦର୍ଶକ ବନ୍ଧୁ, କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ କଲ୍ୟାଣ ପାଇଁ ଆମ ସରକାର 2024ରେ କେନ୍ଦୁପତ୍ର ଶସ୍ୟ ବର୍ଷ ଏବଂ ପାଇଁ 8,59,449 ଜଣ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଶତକଡ଼ା 25,051.53 କୋଟି ଟଙ୍କା। ପରବର୍ତ୍ତୀ ଖବର ହେଉଛି, ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଦେଉଛି ସରକାର। ହଁ ଦର୍ଶକ ବନ୍ଧୁ, ଜାଣନ୍ତୁ ଆବେଦନ ପ୍ରକ୍ରିୟା। ବର୍ତ୍ତମାନ ସମୟରେ ପ୍ରତ୍ୟେକକୁ ରୋଜଗାରକ୍ଷମ କରିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ସରକାର। ଏଥିମଧ୍ୟରେ ବିଭିନ୍ନ ସମୟରେ ଆୟୋଜନ ହେଉଛି ବିଭିନ୍ନ ମେଳା, ଯାହା ସେଗୁଡ଼ିକୁ ନୁହେଁ, ଯେଉଁମାନେ ନିଯୁକ୍ତି ଦରକାର, ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେମାନଙ୍କର ପାଇଁ। ପରବର୍ତ୍ତୀ ଖବର ହେଉଛି, ହୋମଗାର୍ଡ ଇଣ୍ଟରଭ୍ୟୁ ଦେବାକୁ ଆସି ପରୀକ୍ଷା ମୃତ, 4 ଲକ୍ଷ ଟଙ୍କା ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପାସ୍ କରିଥିବା ଆମ ପୁଅ ଚାକିରି ଖଣ୍ଡିଏ କରିଥାନ୍ତା। ଦୌଡ଼ି ଦୌଡ଼ି ଆସି ପାସ୍ କଲା, କିନ୍ତୁ ଦୌଡ଼ା ପରେ ସେ ଆଗକୁ ଛାଡ଼ି ଚାହିଁଥିଲା ବୋଲି ଭାବିନଥିଲୁ ପୁଅର ଚାକିରି ହୋଇଯିବ ବୋଲି ପୁରା ପରିବାର ଖୁସି ଥିଲେ। ପରବର୍ତ୍ତୀ ଖବର ହେଉଛି, ଜିଓ ଲଞ୍ଚ କଲା 100 ଟଙ୍କିଆ ଶସ୍ତା ପ୍ଲାନ୍, ମିଳିବ 90 ଦିନର ଭ୍ୟାଲିଡିଟି, ଭାଉଚର କରିବେ ଆଇପିଏଲ୍ ପ୍ରେମୀ। ହଁ ଦର୍ଶକ ବନ୍ଧୁ, ଜିଓ ଦିଗରେ ବିଭିନ୍ନ ଅନେକ ପ୍ଲାନ୍ ଲଞ୍ଚ କରିଛି କମ୍ପାନୀ। ଆଇପିଏଲ୍ର 19ତମ ସଂସ୍କରଣ 100 ଟଙ୍କିଆ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଜାରି କରିଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବିଭିନ୍ନ ସ୍ଥାନକୁ ଯିବେ ମୁଖ୍ୟମନ୍ତ୍ରୀ, ଅଭିଯୋଗ ପ୍ରକୋଷ୍ଠ। ହଁ ଦର୍ଶକ ବନ୍ଧୁ, ଦୁର୍ନୀତି ହେଉଛି ସମାଜ ପାଇଁ ଏକ କଟକ ରୋଗ। ଏହି ଏକ ପ୍ରକାର ଉତ୍ସ ପରି ଘର ମୂଳଦାୟକ ଖାଇବା ପାଇଁ ପଞ୍ଚ ଦିଆଯିବ। ଓଡ଼ିଶା ପରେ ଏକ ବିକାଶଶୀଳ ରାଜ୍ୟରେ ବିକଶିତ ରାଜ୍ୟ କରିବା ପାଇଁ ଏକ କଟକ ମୂଳରେ ଉଦ୍ଘାଟନ କରିବେ ଆବଶ୍ୟକ। ଏହି ସରକାର ପ୍ରଥମ ଦିନକୁ ହିଁ ଦୁର୍ନୀତି ବିରୋଧକୁ ଯୁଦ୍ଧ ଘୋଷଣା କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମିଳିବ ଘର୍ଷଣଯୁକ୍ତ ଚାଉଳ ଲଡ଼ୁ। ହଁ ଦର୍ଶକ ବନ୍ଧୁ, ଭୋଜନ ବ୍ୟବସ୍ଥାକୁ ପିଲାଙ୍କୁ ଦିଆଯିବ ଘର୍ଷଣମୁକ୍ତ ଚାଉଳ ଲଡ଼ୁ। ପ୍ରଥମରୁ ଦ୍ୱାଦଶ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ଥିବା ବେଳେ ପିଲାମାନେ ଏହାକୁ ଖାଇବେ। ଏପ୍ରିଲ 1ରୁ ଗୋଟିଏ ସପ୍ତାହ ପ୍ରତି ପିଲାଙ୍କୁ ତିନିଟି ଲଡ଼ୁ ଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ପରବର୍ତ୍ତୀ ଖବର ଅଛି, ଇ କେୱିଏନ୍ ପୋର୍ଟାଲ ମଧ୍ୟରେ କୃଷକମାନଙ୍କର 21 ଲକ୍ଷରୁ ଉର୍ଦ୍ଧ୍ୱ ଋଣ ରାଶି ବଣ୍ଟନ। ହଁ ଦର୍ଶକ ବନ୍ଧୁ, 26ଟି ବ୍ୟାଙ୍କ ଏବଂ କିଷାନ ଉପଯୋଗୀ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ସାମିଲ ହେଉଛନ୍ତି। ଏହାର ସଂସ୍କୃତ ବିବରଣୀ ଆନେକ୍ସର ରହିଛି। ପରବର୍ତ୍ତୀ ଖବର ହେଉଛି, ଆଜି ପୁଣି ବଢ଼ିଲା ସୁନା ଦର, ରୂପା ଦର। ଭୁବନେଶ୍ୱରରେ 10 ଗ୍ରାମକୁ ରହିଛି ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, ଦେଶରେ ରାଜ୍ୟରେ ଜାରି ରହିଛି ସୁନା ଏବଂ ରୂପାର ନୂଆ ଦର। ପ୍ରତିଦିନ ସୁନା ଏବଂ ନୂଆ ଦର ନିର୍ମାଣ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 81,350 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗାଈ ବାଛୁରୀ ପାଳନକୁ ଶୁଭାରମ୍ଭ କରିବେ ଜିଲ୍ଲାପାଳ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗାଈ ବାଛୁରୀ ପାଳନକୁ ଶୁଭାରମ୍ଭ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଦ୍ୱାରା ବଡ଼ ପ୍ରାଣୀ ଚିକିତ୍ସାଳୟରେ ପ୍ରଶାସନରେ ଆୟୋଜିତ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, 13 ପଡ଼ା ଗ୍ରାମକୁ ମିଳିବ ରାଜସ୍ୱ ଗ୍ରାମର ମାନ୍ୟତା, ବିଧାନସଭାରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଗୋଟିଏ ବର୍ଷରେ 263 ପଡ଼ା ଗ୍ରାମକୁ ମିଳିଛି ରାଜସ୍ୱ ଗ୍ରାମର ମାନ୍ୟତା। ଆଉ 147 ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବିଧାନ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ମେ 1ରୁ ହେବ ବଡ଼ ପରିବର୍ତ୍ତନ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଏଣିକି ଦେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଏକ ଏଟିଏମ୍ ନିୟମକୁ ପୂର୍ବ ଅର୍ଥ ପାରିଛି, ଯାହାକି ବୃଦ୍ଧିରେ ଅନୁମୋଦନ କରି ରିପୋର୍ଟ ଅନୁସାରେ ଅର୍ଥ କରିବାକୁ ଫ୍ରି 2 ଟଙ୍କା ଏବଂ ଅଣ ଅର୍ଥ କରିବା ପାଇଁ 1 ଟଙ୍କା ବୃଦ୍ଧି କରିବାକୁ କେନ୍ଦ୍ର ବ୍ୟାଙ୍କ ଜାରି କରାଯାଇଛି। ମେ 1ରୁ ଏହି ନୂଆ ଶୁଳ୍କ ରାଶି ହେବ।
ପରବର୍ତ୍ତୀ ଖବର ଅଛି, ଏପ୍ରିଲରୁ ସ୍କୁଲଙ୍କୁ ମିଳିବ ମାଣ୍ଡିଆ ଲଡ଼ୁ। ହଁ ଦର୍ଶକ ବନ୍ଧୁ, ଏପ୍ରିଲ ସ୍କୁଲ ପିଲାଙ୍କୁ ମିଳିବ ମାଣ୍ଡିଆ ଲଡ଼ୁ। ପିଏମ୍ ଘୋଷଣା ଯୋଜନାକୁ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଘୋଷଣା। ପରବର୍ତ୍ତୀ ଖବର ହେଉଛି, UPI server down, payment app Google Pay, PhonePe ଅଚଳ। ହଁ ଦର୍ଶକ ବନ୍ଧୁ, ୟୁପିଆଇ ସେବା ଅଫ୍ ଯୋଗୁଁ ଅଚଳ ହୋଇ ପେମେଣ୍ଟ ଆପ୍ଲିକେସନ୍ ସର୍ଭର ଡାଉନ୍ ଯୋଗୁଁ ଅନଲାଇନ୍ ଲେନଦେନ ସମସ୍ୟା ପଡ଼ୁଛି। ବୁଧବାର ସଂଶୋଧନ ୟୁପିଆଇର ଏକ ସମସ୍ୟା ଦେଖିବାକୁ ମିଳିଛି।